ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ଡିଷ୍ଟ୍ରିକ୍ଟ ଜଜ୍ ଢେଙ୍କାନାଳରୁ। ତେବେ ଏଥିରେ ପଦବୀ ଗୁଡ଼ିକ ରହିଛି junior clerk cum typist, grade 3 stenographer, junior typist। ତେବେ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ ଜଜ୍ରେ କେତେ ସାଲାରୀ ରହିଛି, କେମିତି ଆବେଦନ କରିବେ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ନେଇ ଆସୁଛି। ଏ ଜବ୍ ରହିଛି ଡିଷ୍ଟ୍ରିକ୍ଟ ଜଜ୍ ଢେଙ୍କାନାଳରେ। ଏହାକୁ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଓକେ, ଏଥିରେ ପୋଷ୍ଟ ରହିଛି, ମୁଁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କ'ଣ ପୋଷ୍ଟ ରହିଛି, କେତେ ପଦବୀ ରହିଛି। ଓକେ, ଜୁନିୟର କ୍ଲର୍କ କପିଷ୍ଟଙ୍କ ପାଇଁ ଟୋଟାଲି ଉପରେ 9ଟି ପଦବୀ ରହିଛି। କେଉଁ କାଟାଗୋରୀରେ କେତେ ପଦବୀ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ 2ଟି, ଜୁନିୟର ଟାଇପିଷ୍ଟଙ୍କ ପାଇଁ 3ଟି। ଓକେ, ପେ ସ୍କେଲ୍ ରହିଛି 19,900 ଟଙ୍କା। ଏଲିଜିବିଲିଟି କ'ଣ ହେବା ଦରକାର? ଦେଖନ୍ତୁ, ଆପଣ +2 ପାସ୍ କରିଥିଲେ ଆପଣ ଏହାକୁ ଆବେଦନ କରିପାରିବେ ଏବଂ ତା ସହିତ ଆପଣ DCA certificate ରହିଥିବା ଦରକାର, ଇମ୍ପୋର୍ଟାଣ୍ଟ DCA certificate ରହିଥିବା ଦରକାର ଏବଂ PGDCA କରିଥିଲେ ଆପଣ ଆବେଦନ କରିପାରିବେ। ଏଜ୍ ଲିମିଟ୍ 18ରୁ 32 ବର୍ଷ ହେଇଥିବା ଦରକାର ଏବଂ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି ଏବଂ ଓଡ଼ିଆ ମିଡ଼ିୟମ୍ ME standard pass କରିଥିବା ଦରକାର। ଏକ୍ଜାମିନେସନ୍ ଫି 100 ଟଙ୍କା। କେଉଁ ଆଡ୍ରେସ୍ରେ କାଟିବେ ଚାଲାଣ, ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପର୍ଟିକୁଲାର ଚାଲାଣ କାଟିବାକୁ ପଡ଼ିବ। ଓକେ, ତାପରେ ଆପଣମାନେ ଏହାକୁ କେମିତି ଆବେଦନ କରିବେ? ଦେଖନ୍ତୁ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଓକେ, ଯାହା ଶେଷ ତାରିଖ ରହିଛି 25/9/2018। ଆରି ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଏ ଆପ୍ଲିକେସନ୍ଟି ଆପଣଙ୍କର କେଉଁଠିକି ଯିବା ଦରକାର? ଦେଖନ୍ତୁ, ପର୍ଟିକୁଲାର ଆପଣଙ୍କର ଆଡ୍ରେସ୍ ରହିଛି, ଯେମିତି ଡିଷ୍ଟ୍ରିକ୍ଟ ଜଜ୍ ଢେଙ୍କାନାଳ, 8 ପୋଷ୍ଟ ଡିଷ୍ଟ ଢେଙ୍କାନାଳ 759001, ଏଇଠିକି ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଓକେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଏବଂ ହଁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କେଉଁ ଡକୁମେଣ୍ଟ କ'ଣ ଦରକାର, ପୁରା ଲିଷ୍ଟ ଦେଇଛି, ଆପଣମାନେ ନିଶ୍ଚିତ ଭାବେ ଦେଖିପାରିବେ ଏବଂ ଆପ୍ଲିକେସନ୍ ରହିଛି ଯାହାକୁ ଭରିବେ ଲାଷ୍ଟରେ, ସ୍କ୍ରିନ୍ରେ ଦେଖିପାରୁଥିବେ ରହିଛି। ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ଏକ୍ଜାମିନେସନ୍ ହେବ। ସପୋଜ୍ ଆପଣ ଜୁନିୟର କ୍ଲର୍କ କପିଷ୍ଟଙ୍କ ପାଇଁ ଆପ୍ଲାଏ କରିଛନ୍ତି, ତ ଆପଣଙ୍କୁ କ'ଣ ଏକ୍ଜାମ୍ ଦେବାକୁ ପଡ଼ିବ ନା English, arithmetic, general knowledge, computer science test, practical voice test। ଦେଖନ୍ତୁ, ଇଏ ଗୋଟେ ତିନିଟି କାଟାଗୋରୀରେ ଏକ୍ଜାମ୍ ହେବ ଆପଣଙ୍କର। First English, arithmetic, general knowledge ଗୋଟେ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଇଏ ଗୋଟେ ପ୍ରାକ୍ଟିକାଲ ଟେଷ୍ଟ ହେବ, ଦେନ୍ ଭାଇବା ଭଏସ୍ ଟେଷ୍ଟ। ଓକେ, ଯଦି ଆପଣ ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିଛନ୍ତି, ଇଂଲିଶ ଆପଣମାନଙ୍କ ପାଇଁ ଏକ୍ଜାମ୍ ହେବ 2 ଘଣ୍ଟା 100 mark, short hand typing writing test ହେବ, ଇଏ ରହିବ 50 ମାର୍କର, 15 ମିନିଟ୍। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ ଗୋଟେ ଘଣ୍ଟା 100 ମାର୍କ, ଭାଇବା ଭଏସ୍ ଟେଷ୍ଟ ହେବ 35 ମାର୍କ। ଓକେ, ଯଦି ଜୁନିୟର ଟାଇପିଷ୍ଟଙ୍କ ପାଇଁ ଯଦି ପକାଇଛନ୍ତି, ତ ଆପଣ ଆପ୍ଲାଏ କରିଛନ୍ତି, ତ ଆପଣଙ୍କୁ English type writing test, computer science test, viva voice test ଏବଂ ସିଲାବସ୍ କ'ଣ ସବୁ ରହିଛି ଆଉ କେଉଁଥିରୁ କ'ଣ ସବୁ କେତେ ମାର୍କ ଆସିବ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ନହେଲେ ଭିଡ଼ିଓର ଡିସ୍କ୍ରିପସନ୍କୁ ଯାଇକି ସେଠି ସମସ୍ତ କଥା ସିଲାବସ୍ ପ୍ରିଣ୍ଟ ଆଉଟ୍ କାଢ଼ିକି ପାଖରେ ରଖିପାରିବେ ବା ଟପିକ୍ ୱାଇଜ୍ ପଢ଼ିପାରିବେ। ବାସ୍, ଶେଷ ତାରିଖଟି ମନେ ରଖନ୍ତୁ, 25/9/2018। ଆଶା କରୁଛି ଆପଣମାନେ ସବିଶେଷ ତଥ୍ୟ ପାଇସାରିଥିବେ। ଯଦି କିଛି ଡାଉଟ୍ ଅଛି, ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ ରଖିବି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ନେଇ ଆସୁଛି। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।